ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2024ର ଆଗମନ ଶୁଭାଶୁଭ ଜାଣିବା ମେଷ ରାଶି ପାଇଁ। ମେଷ ରାଶି କହିଲେ 1 1, 2 1 ଏବଂ 3 1। 1 କହିଲେ ଅଶ୍ୱିନୀ ମେଷ, 2 କହିଲେ ଦ୍ୱିଜା ମେଷ, 3 କହିଲେ କୃତିକା ମେଷ। ଅଶ୍ୱିନୀର ଅଧିପତି ହେଲେ କିଏ? କେତୁଙ୍କ ସହିତ ମଙ୍ଗଳ। ଦ୍ୱିଜାର ଅଧିପତି ହେଲେ କିଏ? ଶୁକ୍ରଙ୍କ ସହିତ ମଙ୍ଗଳ। କୃତିକାର ଅଧିପତି ହେଉଛନ୍ତି କିଏ ନା ରବିଙ୍କ ସହିତ ମଙ୍ଗଳ। 1 ମେଷ ଦେବଗଣ, 2 ହେଲା ନରଗଣ, 3 ହେଲା ଦାନବଗଣ। ତେବେ ଆମେ ଏଇ ତିନୋଟି ମେଷ ରାଶି ବିଷୟରେ ଜାଣିବା 2024 ମସିହା ପାଇଁ ବର୍ଷକର କିଭଳି ଶୁଭାଶୁଭ ମିଳିବ। ତେବେ 2024 କହିଲେ 2 0 2 4 ଏକତ୍ର କରିଦେବା ପରେ ଗୋଟିଏ ଅଙ୍କ ଆସୁଛି 4 2 6 2 8। ଅଧିପତି ଗ୍ରହ ନିଜେ ହେଲେ ଶନି। ମୋର ଯଦି ପୂର୍ବରୁ ବହୁତ ଭିଡ଼ିଓ ଦେଖୁଥିବେ ଆପଣମାନେ, ଜାତକ ବା ବାସ୍ତୁ ବା ହୋମିଓପାଥି ବା ଯୋଗ ବା ସଙ୍ଗୀତ ବିଭିନ୍ନ ପ୍ରକାର, ତାହେଲେ ଟପିକ୍ଟି ବୁଝିବା ଟିକେ ସରଳୀକରଣ ହୋଇପାରିବ। କାହିଁକି ନା ବିଶ୍ୱ ପ୍ରସିଦ୍ଧ କିରଙ୍କ ମତ ଅନୁସାରେ 1ର ଅଧିପତି ରବି, 2ରେ ଚନ୍ଦ୍ର, 3ରେ ବୃହସ୍ପତି, 4ରେ ରାହୁ, 5ରେ ବୁଧ, 6ର ଶୁକ୍ର, 7ର କେତୁ, 8 ଶନି। ଏ ଅନୁସାରେ ଶନି। ତେବେ ଆମେ ଶୁଭ ଫଳ ପାଇବା। ଆମେ ସାଧାରଣତଃ ଜାଣିଛେ ମଙ୍ଗଳଟି କାହା ଭଳି ଫଳ ଦିଅନ୍ତି? ମଙ୍ଗଳଙ୍କ ଭଳି। କେତୁ କିନ୍ତୁ ମଙ୍ଗଳ ଭଳି ଫଳ ଦିଅନ୍ତି। କିନ୍ତୁ 2024 ମସିହା 12ଟି ମାସ ବୃହସ୍ପତି ମଧ୍ୟମ ଭାଗରୁ ଚଳନ ହୋଇଯିବ କେଉଁଠିକି ନା ବୃଷ ରାଶି। ତେବେ ଶନିଙ୍କର ଘର ହେଉଛି ମକର ଓ କୁମ୍ଭ। ଶନି ଘରର ମାଲିକ। ଆମର ମେଷ ରାଶି ବିଷୟରେ ଆଲୋଚନା କରିବା। ଫଳଟି ଏଇ ବ୍ୟକ୍ତି ପାଇବେ। ତେଣୁ ଏଠି 1 ଲେଖିଲେ 4 5 6 7 8 9 10 11 12। ପ୍ରଥମ ଏଠି 1 ବାଇ 1 ମେଷ କ'ଣ ଫଳ ପାଇବ ନା କେତୁଙ୍କ ସହିତ ମଙ୍ଗଳ ସଂଯୋଗ। ବୁଝିହେଉଛି କଥା? ତା ଅର୍ଥ ଏଠି ଆସୁଛି ଫଳ କ'ଣ ନା କେତୁ ମଙ୍ଗଳ ଭଳି ଫଳ ଦେଲେ ମଙ୍ଗଳ ମଙ୍ଗଳ ଫଳ ଦେବେ। ତାହେଲେ ଏଇ ଘରରୁ ଫଳଟି ବିଚାର କରାଯିବ। ପ୍ରଥମ 6 ମାସର ଫଳ ଦଶମ ଘରର ଫଳ ମିଳିବ। ତା ଅର୍ଥ ପ୍ରତିବନ୍ଧକ ବାଧକ ହୋଇଥିବା କର୍ମଟି ସେ ମନ୍ଥର ଗତିରେ ହେଉ ପଛେ ଜାନୁଆରୀ ମାସଠାରୁ ଜୁନ ମାସ ଶେଷ ପର୍ଯ୍ୟାୟ ମଧ୍ୟରେ କାର୍ଯ୍ୟଟି ସମାପନ ହେବ। ପୁନର୍ବାର ଜୁଲାଇ 1 ଠାରୁ ଡିସେମ୍ବର 31 ମଧ୍ୟରେ ଯେତେବେଳେ ଦ୍ୱିତୀୟ 6 ମାସର ପର୍ଯ୍ୟାୟ ଆରମ୍ଭ ହେବ, ସେ 1 ବାଇ 1 ମେଷ ପାଇଁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଟିକେ ମନ୍ଥର ହେବ। ତାର ଯେଉଁ କାର୍ଯ୍ୟଟା ହେବାର ଥିବ ସେଇଟା ଅବରୋଧ କରିବ। କାହିଁକି ନା ତୃତୀୟ ଦୃଷ୍ଟି ରହିବ ମଙ୍ଗଳଙ୍କ ଗୃହକୁ। ତଥାପି ଟିକେ ସତର୍କତା ଅବଲମ୍ବନ ଯଦି ନ କରୁଛନ୍ତି ତେବେ ଦକ୍ଷିଣ ମାନେ ବାମ ଅଙ୍ଗରେ କିଛି ପୀଡ଼ା ଆସିପାରେ ବା ପୁରାତନ କ୍ଷତ ପୁଣି ଅସ୍ତ୍ରୋପଚାର ହେଇପାରନ୍ତି। ଦୂର ସ୍ଥାନ ଗମନ କରୁଥିଲେ ଯାତ୍ରାରେ ସତର୍କତା ଅବଲମ୍ବନ କରିବେ। ଯାନ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ଇଏ ଥିଲା 1 ବାଇ 1। ଦେବଗଣ ବୟସ ଯଦି ଆପଣଙ୍କର ଦଶା କିଛି ବଳବାନ ଚାଲୁଥାଏ, ସେ ଦଶାଟି ଯଦି କୁଣ୍ଡଳୀରେ ଉଚ୍ଚସ୍ଥ, କେନ୍ଦ୍ରସ୍ଥ, ସ୍ୱଗୃହସ୍ଥ ହେବେ, ତାହେଲେ ୟା ଫଳଟି କ୍ରମଶଃ ହ୍ରାସ ହୋଇଥାଏ, ଅଳ୍ପ ବହୁତ, କିନ୍ତୁ ଘଟଣାଟି ଏହା ଘଟେ। 2 ବାଇ 1 ବିଚାର କରିବା। ଏଇ ମେଷର 2 ବାଇ 1 ଗଲେ ଦ୍ୱିଜା ନକ୍ଷତ୍ର ମେଷ, ଶୁକ୍ରଙ୍କ ସହିତ ମଙ୍ଗଳ। ଏ ସ୍ଥାନରେ ଫଳ କ'ଣ ମିଳିବ ନା ମଙ୍ଗଳଙ୍କ ପାଇଁ ଫଳଟି ହେଉଛି କ'ଣ ନା ଦଶମ କର୍ମ ମିଳିବ, ଏକାଦଶରେ ଫଳଟି ପ୍ରାପ୍ତ ହେବ। କିନ୍ତୁ ଏ ଶୁକ୍ରଙ୍କ ସହିତ ମଙ୍ଗଳ ଯେହେତୁ ହେଲେ 2 ବାଇ 1, ସେ ସ୍ଥାନରେ ନିଜର ଭାଗ୍ୟ ପରିବର୍ତ୍ତନ, ନୂତନ ଦିଗ୍ଦର୍ଶନ, ପଦମର୍ଯ୍ୟାଦା ଲାଭ। ଜାନୁଆରୀ ଠାରୁ ଜୁନ ମାସ ମଧ୍ୟରେ ଦୂର ସ୍ଥାନ ଗମନ କରିବାକୁ ପଡ଼ିପାରେ, ଯାତ୍ରାରେ ସଫଳତା ଅର୍ଜନ କରିବେ, ନୂତନ କର୍ମ ନିଯୁକ୍ତି। ତତ୍ସଙ୍ଗେ ସଙ୍ଗେ ଯାନ, ଭୂମି, ଗୃହ ଅଭିବୃଦ୍ଧି ହେବ। ତାର ତ କିଛି କିଣିବେ ବା ବଢ଼େଇ ପାରନ୍ତି। ଇଏ ହେଉଛି ଜୁନ ମାସ ସରିଲା, ଜୁଲାଇ ମାସଠୁ ଡିସେମ୍ବର ମାସ ମଧ୍ୟରେ ସନ୍ତାନ ଉପଢୌକନ ଯୋଗ୍ୟ ବିବେଚିତ ମାନପତ୍ର ହେବେ। କିଏ ନା 2 ବାଇ 1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ବୁଝିହେଉଛି କଥାଟି?
ଏହାପରେ ଆମେ ଆଲୋଚନା କରିବା 3/1 କୃତିକା ନକ୍ଷତ୍ର ମେଷ ରାଶି। ଏ ମେଷ ରାଶିରେ ତିନୋଟି ନକ୍ଷତ୍ର। 3/1 କୃତିକା ନକ୍ଷତ୍ର ମେଷ ରାଶି, ଯେଉଁ ମେଷ ରାଶି ସେଇ ମେଷ ରାଶି, କିନ୍ତୁ ନକ୍ଷତ୍ର ଅନୁସାରେ ତା'ର ଫଳ କମ୍ ବେଶୀ ରହିଥାଏ। ଆଚ୍ଛା, 3/1 କୃତିକା ନକ୍ଷତ୍ର ମେଷରେ ଜାନୁଆରୀ ମାସ ଠାରୁ ଜୁନ୍ ମାସ ମଧ୍ୟରେ ନିଜର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ମୁତାବକ ଅନୁସାରେ କର୍ମ ନିଯୁକ୍ତି ମିଳିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ଆପୋଷିକ ସମାଧାନ କିଛି ହେବ, ଯାହା କୋର୍ଟ କଚେରୀ ଦ୍ୱାରସ୍ଥ ହେଉ, ଭାତୃ ବିବାଦ ହେଉ, ପଡ଼ିଶା ବିଦ୍ରୋହ ହେଉ, ତାହା ଗୋଟେ ବୁଝାମଣାକୁ ଆସିବ। କିନ୍ତୁ ଜୁନ୍ ମାସ ପରେ ଜୁଲାଇ ମାସ 1 ତାରିଖ ଠାରୁ ଡିସେମ୍ବର ମାସ ମଧ୍ୟରେ ସାମାନ୍ୟ କଥାକୁ ନେଇ ସେ ଥଟ୍ଟା ମଜା ପରିହାସ ହୋଇଥାଉ, ତିକ୍ତତା ପରିବାର ମଧ୍ୟରେ ସୃଷ୍ଟି ହେବ। ଦାମ୍ପତ୍ୟ ମତ ପାର୍ଥକ୍ୟ ଦେଖାଦେବ। ଯଦି ଆପଣଙ୍କ ପ୍ରେମ ସମ୍ପର୍କ ଥାଏ, ସେଥିରେ ତିକ୍ତତା ବା ବିଚ୍ଛେଦ ବା ବିବାଦ ବା ଦୂରତାର ସୃଷ୍ଟି ଦେଖାଯିବ। କାହା ପାଇଁ ନା 3/1। ଇଏ ଥିଲା ମେଷ ରାଶିର ଗୋଟିଏ ନକ୍ଷତ୍ର, ଗୋଟିଏ ନକ୍ଷତ୍ର, ଗୋଟିଏ ନକ୍ଷତ୍ର ପାଇଁ ସୂକ୍ଷ୍ମାସୂକ୍ଷ୍ମ ଆଲୋଚନା। ଆପଣଙ୍କର ଏଥିରୁ କେଉଁ ନକ୍ଷତ୍ର ଆପଣ ଅନୁଭବ କରିବେ? ଆଚ୍ଛା, ଆମେ ଜାଣିଲେ ଯେ ମେଷ ରାଶି ଧରାଯାଉ ଆରମ୍ଭରୁ ଆମ ପାଇଁ ଖରାପ ଫଳଟି ଦେଉଛି, ତାହେଲେ କ'ଣ କରିବା ନା ମେଷ ରାଶିର ଅଧିପତି ହେଲେ ମଙ୍ଗଳ। ମଙ୍ଗଳବାର ନିରାମିଷ ଭୋଜନ କରିବା। ମଙ୍ଗଳଙ୍କ ଇଷ୍ଟଦେବୀ ବଗଳାମୁଖୀଙ୍କର କବଚ ବା ରଚନା ପଠନ କରିବା। ପାରିବେ ଯଦି ମଙ୍ଗଳଙ୍କ ପାଇଁ ନଅମୁଖୀର ରୁଦ୍ରାକ୍ଷଟି ଧାରଣ କରିପାରିବେ, କିମ୍ବା ପ୍ରତ୍ୟେକ ଦୈନିକ ଶିବଙ୍କ ମନ୍ଦିର ଦର୍ଶନ କରିବା ବା ହନୁମାନଙ୍କ ଦର୍ଶନ କରିବା ଦ୍ୱାରା ବା ହନୁମାନଙ୍କ ସିନ୍ଦୁର ଧାରଣ କରିବା ଦ୍ୱାରା ଏଇ ଯେଉଁ ପ୍ରଭାବଟି ଯାହା ଖରାପ ହେବା କଥା ତାହା କ୍ରମଶଃ ହ୍ରାସ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଧାରାବାହିକ ଭାବରେ ଗୋଟିଏ ରାଶିର ତିନୋଟି ନକ୍ଷତ୍ର ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନଙ୍କର ସୁମତାମତ କିଛି ଦେଉଥିବେ। ରହୁଛି, ଜୟ ଜଗନ୍ନାଥ। ଏହି କାର୍ଯ୍ୟକ୍ରମଟି ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ପ୍ରସାରିତ ହେଉଅଛି। କିଛି ଯଦି ସମସ୍ୟା ଥାଏ, ତେବେ 9937337099 ଏଇ ନମ୍ବର ସହିତ ଯୋଗାଯୋଗ କରିପାରିବେ।